ନାରଦ ଉବାଚ। ବିଷ୍ଣୁ ଜଳନ୍ଧରं ଗତ୍ୱା ତଦେତ୍ୟପୁଟଭେଦନାଂ ପାତିବ୍ରତସ୍ୟ ଭଙ୍ଗାୟ ବୃନ୍ଦାୟାଶ୍ଚାକରୋନ୍ନୀତିଃ। ଶୁଣ ରାଜନ ମନୁବଂଶୀ, ବିଷ୍ଣୁ ଯେ ଶିବପୁରୁ ଆସି ପ୍ରବେଶି ଜଳନ୍ଧର ପୁରେ, ମାୟା ରଚିଲେ ତାର ଠାରେ। ସେ ମାୟା ଦେବେ ଅଗୋଚର, ଶୁଣ କହିବା ନୃପବର। ସୃଜନ ଜନଙ୍କର ହିତେ ବିଚାର କର ପଞ୍ଚଭୂତେ। ବୈଷ୍ଣବୀ ମାୟାରେ ଅଚ୍ୟୁତ ମୋହିଲେ ବୃନ୍ଦାବତୀ ଚିତ୍ତ। ସେ ଜଳନ୍ଧର ରାଜରାଣୀ ସ୍ୱାମୀ ସେ ନେହ ମନେ ଗୁଣି। ପତି ଭାବରେ ମନ ଦେଇ ରାତ୍ରି ପଲଙ୍କେ ଥିଲା ଶୋଇ। ଏମନ୍ତେ ନିଶି ଅର୍ଦ୍ଧମାନ ନିଦ୍ରାରେ ଦେଖେ ସ୍ୱପନ। ଯେ ନିଜ ପତି ଜଳନ୍ଧର ଅଙ୍ଗେ ତୈଳ ଜର ଜର, ବସ୍ତ୍ରବିହୀନେ ମୁକ୍ତ କେଶ, କଣ୍ଠରେ ମାଳ ରଙ୍ଗ ପୁଷ୍ପ। ଆରୋହୀ ମହିଷ ବାହନ ଦକ୍ଷିଣ ଦିଗକୁ ଗମନ, ହସ୍ତରେ ଛିନ୍ନ ମୁଣ୍ଡେ ଅଛି। ଏ ସ୍ୱପ୍ନ ଦେଖିଲା ମୃଗାକ୍ଷୀ। ତକ୍ଷଣେ ନିଦ୍ରା ଭଙ୍ଗ ହୋଇ ଉଠି ବସିଲା ମହାଦେଇ। ସମ୍ଭ୍ରମେ ମଣିଲା ଶକୁନ, ବହୁଛି ଦକ୍ଷିଣା ପବନ। ଡାହାଣ ନେତ୍ର କରେ ନୃତ୍ୟ, ଦୂରରେ ଶୁଭିଲି ନିର୍ଘାତ। ଉଲୁକା ପକ୍ଷୀ ଉଡ଼ି ଆସି ଡାକିଲା ଗୃହ ପରେ ବସି। ପୁର ବାହାରେ ଶିବାରାବେ ଶବଦ ଶୁଣି ଶ୍ୱାନ ଧାବେ। ଏମନ୍ତ ଉପଦ୍ରବ ଧ୍ୱନି ଶୁଣନ୍ତେ ଅସୁର କାମିନୀ। ଭାଳଇ ମନରେ ବିଷାଦେ ଆବରଣ ଭଜଇ ନିଦେ। ବସି ରଜନୀ ପୁହାଇଲା, ପ୍ରଭାତେ ଶୁଭ ନ ଦେଖିଲା। ମନ୍ଦିରୁ ହୋଇଲା ବାହାର, ଦେଖିଲା ପୂର୍ବେ ଦିନକର। ଉଦୟ କାଳେ ଶ୍ୱେତ ବର୍ଣ୍ଣ ମଣ୍ଡଳ ଦିଶେ ଛିନ୍ନ ଭିନ୍ନ। ପାରୁଶେ ତାରାଗଣ ଦିଶେ, ଶୋଣିତ ଧାର ଶୂନ୍ୟ ଖସେ। ଦିଗ ଦିଗନ୍ତ ଧୂମମୟେ, ତା ଦେଖି ବୃନ୍ଦାବତୀ କାୟେ। ଭୟେ କମ୍ପଇ ଥର ହର, ଲୋଚନୁ ବହେ ଅଶ୍ରୁଧାର। ପୁଣି ମିଳିଲା ପୁରେ ଆସି, କ୍ଷଣ ମାତ୍ରକେ ସ୍ଥିରେ ବସି। ସ୍ୱାମୀ ଭାବରେ ଦେଇ ଚିତ୍ତ, ଆକୁଳ ତାର ପଞ୍ଚଭୂତ। ମନରେ କରଇ ବିଚାର, କାଳ ସ୍ୱରୂପୀ ବିଶେଷର। ଜୀବ ସଂହାରେ ଯୋଗ ବଳେ, ଧରଣୀ ଧ୍ୱଂସେ ଅନ୍ତରାଳେ। ତେଣୁ କାଳଜ୍ଞ ନାମ ତାର, ଜୀବ ଉପରେ ଜୀବେଶ୍ୱର। ତାର ସଙ୍ଗତେ ମୋର ପତି, ନ ଜାଣି କଲା ଯେ ପ୍ରୀତି। ଏକାହୁଁ ଜିଣିବେ ତାହାଙ୍କୁ, ଏକଥା ନ ଆସେ ମନକୁ। ନିଶ୍ଚୟ ହୋଇବେ ଆପେ ନାଶ, ଏକଥା ହେଉଅଛି ଦୃଶ୍ୟ। କେମନ୍ତେ ପାଇବି ବରତା, ଏତେ ବିଚାରି ମନେ ଚିନ୍ତା। ପୁଣି ଉଠିଲା ଧାତିକାରେ, ପ୍ରବେଶ ହୋଇ ପୁରେ ପୁରେ। କାହିଁ ନ ରହେ ତାର ମନ, ତେଜିଲା ଅସନ ବ୍ୟସନ। ବେଗେ ସାରିଲା ନିତ୍ୟ କର୍ମ, କ୍ଷଣ କ୍ଷଣକେ ମତି ଭ୍ରମ। ଏକ ବସନ ଅଛି ପିନ୍ଧି, ଲୋଟଣୀ ଛନ୍ଦେ କେଶ ବାନ୍ଧି। ସଙ୍ଗତେ ଘେନି ବେନି ସଖୀ, ପୁରୁ ବାହାର ଚନ୍ଦ୍ରମୁଖୀ। ଗୋଗୋଷ୍ଠେ ହେଲା ପରବେଶ, ମହି ନ ଦେଖି ସୁଖ ଲେଶ। ବେଗେ ବାହାର ତହୁଁ ତ୍ରିପୁଣ୍ଡ ଜଳୁଅଛି ଦେହୁ। ଉଚ୍ଚ ସ୍ଥାନରେ ଯାଇ ଉଠି ଦିଗମାନଙ୍କୁ ଦେଇ ଦୃଷ୍ଟି। ପତି ଆଗମ ଅନୁସରି ଚିତ୍ତ ନ ପାରେ ସ୍ଥିର କରି, ନିଶ୍ଚେ ପ୍ରମାଦ ବୋଲି ଭାଳି ଜଗତ ମଣୁଅଛି ସଳି। ସଖୀଙ୍କ ବଚନ ନ ଶୁଣେ ବିଚ୍ଛେଦେ ଭ୍ରମେ ଏଣେ ତେଣେ। ନଗରୁ ବାହାର ହୋଇ ସତୀ ସ୍ୱାମୀ ସ୍ୱରୂପ ମନେ ଚିନ୍ତି ପଶିଲା ଯାଇ ବନ ଘୋରେ। ଉଠିଲା ପର୍ବତ ଉପରେ ଆପେ ଆପଣା କର୍ମ ନିନ୍ଦି, ଦଶ ଦିଗକୁ ଚାହିଁ କାନ୍ଦି ତହିଁ ସଖୀଙ୍କ ଭୁଜ ଧରି। ଆକୁଳେ ପର୍ବତ ଉତୁରି ବନେ ବୁଲଇ ଦୁଃଖେ ପଡ଼ି, ବିଷ୍ଣୁ ମାୟାରେ ବୁଦ୍ଧି ହୁଡ଼ି ସ୍ୱାମୀ ବିଚ୍ଛେଦେ ଦୁଃଖ ମନେ ଖୋଜି ବୁଲଇ ବନେ ବନେ। ବେନି ସଜନୀ ଛନ୍ତି ମେଳେ ଏମନ୍ତେ ବିଷ୍ଣୁ ମାୟା ବଳେ ଘୋର ଦାନବ ବେନି ବେଗେ ମିଳିଲେ ବୃନ୍ଦାବତୀ ଆଗେ। ସିଂହର ପ୍ରାୟ ତାଙ୍କ ମୁଖ ବିକଟ ଦନ୍ତ ତୀକ୍ଷ୍ଣ ନଖ, ଉସର୍ଗ କଣ୍ଠ ପୁଷ୍ଟୁ ହନୁ ପର୍ବତ ପ୍ରାୟ ଦିଶେ ତନୁ। ମୁକୁଳା କେଶ ଉଚ୍ଚ ଆଖି ଯୁବତୀ ଭୟ କରେ ଦେଖି, ଅସୁରେ ଘୋର ନାଦ କରି କରେ କଣ୍ଟକ ବୃକ୍ଷ ଧରି। ପାଟି ବିସାରି ଧାଇଁଛନ୍ତି ତା ଦେଖି ଭয়ে ବୃନ୍ଦାବତୀ। ବେନି ସଜନୀ ଘେନି ସଙ୍ଗେ ପଳାଇ ମନର ଆତଙ୍କେ, କେତେକ ଦୂରେ ଏକ ଋଷି ଯୋଗ ଧ୍ୟାନରେ ଛନ୍ତି ବସି। ଅପୂର୍ବ ରୂପ ଦିବ୍ୟ ଶୋଭା ଅନଳ ପ୍ରାୟ ଜ୍ୟୋତି ପ୍ରଭା, କର୍ଣ୍ଣେ କୁଣ୍ଡଳ ଶିରେ ଜଟା ପିନ୍ଧିଛି ତମ୍ବାର କାଛଟା। ସର୍ବାଙ୍ଗେ ଭସ୍ମ ବିଲୋପନ ମୌନେ ନିଶ୍ଚଳ ଆସନ, ବେନି ନୟନ ବୁଜି ବସି ମନକୁ ବ୍ରହ୍ମରେ ନିବାସୀ। ଏମନ୍ତ ଯତି ଆଗେ ଦେଖି ବୃନ୍ଦା ସହିତ ତିନି ସଖୀ ଶରଣ ଗଲେ ତାଙ୍କ ପାଶେ। ଅସୁରେ ଦେଖିଲେ ପ୍ରତ୍ୟକ୍ଷେ ଆତଙ୍କେ ଡାକନ୍ତି ତରୁଣୀ, ମୁନି ଚାହିଁଲେ ତାହା ଶୁଣି ହସ୍ତ ଉଞ୍ଚାଇ ହୁ ହୁ କରି ଅସୁରେ ପଳାଇଲେ ଡରି। ଦେଖି ଆନନ୍ଦ ବୃନ୍ଦା ହୃଦେ ପ୍ରଣାମ କଲା ମୁନି ପାଦେ। କର ଯୁଗଳ ଶିରେ ଦେଇ ବୋଲଇ ଶୁଣି ମାଗୋ ସାଇଁ, ତୁମ୍ଭ ପ୍ରସାଦେ ଆମ୍ଭେ ପ୍ରାଣେ ରକ୍ଷା ପାଇଲୁ ତିନି ଜଣେ। ଏବେ ମୁଁ ପୁଛଇ ଏମନ୍ତ, ତୁମେ ସର୍ବଜ୍ଞ ତପୋବନ୍ତ, ତୃତୀୟ କାଳ କଥା ଜାଣ, ମୋର ବଚନ ଏବେ ଶୁଣ। ମୋ ସ୍ୱାମୀ ନାମ ଜଳନ୍ଧର, ଈଶ୍ୱର ସଙ୍ଗେ ଯୁଦ୍ଧ ତାର, ସମ୍ପୂର୍ଣ୍ଣ ମାସେ ଯୁଦ୍ଧ କଲା, କେହି କାହାକୁ ନ ଜିଣିଲା। ଆଜ ମୁଁ ଦେଖିଲି ସ୍ୱପନ ମୋର ସ୍ୱାମୀର କୁଶକୁନ, ତେଣୁ ମୋ ମନେ ଗୁରୁ ଚିନ୍ତା ବୁଲା ଗଇ ବିଷ ପିତା। ସ୍ୱାମୀ ବିଚ୍ଛେଦେ ଦୁଃଖ ମନେ ଗୃହ ଉପେକ୍ଷି ଘୋର ବନେ ବୁଲଇ ବାତୁଳ ସ୍ୱଭାବେ, ତୁମ୍ଭଙ୍କୁ ଭେଟିଲଇ ଏବେ। ଏ ବଡ଼ ଭାଗ୍ୟ ମୋର ଯଶ, ପାଇବି ସ୍ୱାମୀର ସନ୍ଦେଶ। ଭଲେ କି ଅଛି ମୋର ପତି, ବିଚାର କହ ମହାଯତି। ବୃନ୍ଦାର ଏ ବଚନ ଶୁଣି ସେ ମୁନି ହୃଦେ ପଦ୍ମ ଗୁଣି। ନିଶ୍ୱାସ ଛାଡ଼ି ଉର୍ଦ୍ଧ୍ୱ ଦେଶେ ଚାହିଁଲା ଉତ୍ତର ଆକାଶେ। ଏହି ସମୟେ ଶୂନ୍ୟ ମାର୍ଗେ ବାନର ବେନି ଗୋଟି ବେଗେ ଗିରି କନ୍ଦର ପ୍ରାୟ ଦିଶି ପବନୁ ବେଗେ ଖସି ଆସି ତାହାଙ୍କ କରେ ମୃତ ପିଣ୍ଡ ଛେଦନ କରି ଗଣ୍ଡି ମୁଣ୍ଡ ଦୁହେଁ ଅଛନ୍ତି ତାହା ଧରି ବେଗେ ଭୂମିରେ ଅବତରି। ମୁନିଙ୍କ ଆଗେ ତାହା ଥୋଇ ଗଲେ ସେ ଅନ୍ତର୍ଧ୍ୟାନ ହୋଇ। ସେ ମୃତ ଶବ ବେନି ଖଣ୍ଡ ବୃନ୍ଦା ଚିହ୍ନିଲା ସ୍ୱାମୀ ମୁଣ୍ଡ। ପ୍ରତ୍ୟକ୍ଷେ ଜଳନ୍ଧର ଅଙ୍ଗ ରକତେ ଦିଶୁଅଛି ରଙ୍ଗ। ଯେ ପୂର୍ବେ ଆଭରଣ କାୟେ ସର୍ବଶକୁନ ତାର ଦେହେ। ବସ୍ତ୍ର ସହିତେ ଅସ୍ତ୍ର ଧନୁ ବାଣୀ ବିଚ୍ଛିନ୍ନ ହୋଇ ତନୁ। ଭୂମିରେ ପଡ଼ିଅଛି ଲୋଳି ସାଗର ସୁତ ମହାବଳୀ। ଏମନ୍ତ ଦେଖି ବୃନ୍ଦାବତୀ ସ୍ୱାମୀ ନିଧନେ ମହାସତୀ। କାନ୍ଦଇ ଧରଣୀରେ ପଡ଼ି ରୁଦରେ ବେନି କର ତାଡ଼ି। ପୁଣି ସାଉଁଟି ସ୍ୱାମୀ ଶିର ନିରୀକ୍ଷି କରେ ହାହାକାର। ତା ବେନି ସଖୀ ଛନ୍ତି ଧରି ବିକଳେ କାନ୍ଦଇ ସୁନ୍ଦରୀ। ସୁମରି ସ୍ୱାମୀ ଗୁଣମାନ ବୋଲଇ ଧିକ ମୋ ଜୀବନ। ଭୋ ନାଥ ମୋର ପ୍ରାଣ ନା ରିପୁ ମର୍ଦନ ତୋର ବା। ବିଧାତା ପରେ ବୀର ତୁହି ଜିଣିଲୁ ଚତୁର୍ଦଶ ମହି। ଐରି ବଳ ଧୂମକେତୁ କେ ତୋତେ ଦେଲା ଅପମୃତ୍ୟୁ। ଏତେ ଅବସ୍ଥା ତୋର ଚାହିଁ ମୋ ପ୍ରାଣ ଅଛି କିମ୍ପା ରହି। ତୁ ଯେ ନ ଦେଖୁ ମୋର ଦୁଃଖ ଜୀବନ୍ତେ ଦେଲୁ କେତେ ସୁଖ। ସେ ଗୁଣ ସୁଝିବି କେମନ୍ତେ ଭୋ ନାଥ ଘେନି ଯାଅ ମତେ। ତୋର ଜୀବନ ଅଛି ଯହିଁ ମୋ ପ୍ରାଣ ବେଗେ ପଶୁ ତହିଁ। ମୋର ଶରୀର ତୋର ପିଣ୍ଡେ ଦହନ ହେଉ ଅଗ୍ନିକୁଣ୍ଡେ। ଏକଥା କରି ବଇଁ ବେଗେ ବୁଦ୍ଧି ତ ଦିଶୁ ନାହିଁ ଆଗେ। ତୁ ନାଥ ରାଜ ରାଜେଶ୍ୱର ତୋର ବାନ୍ଧବ ଚକ୍ରଧର। ଇନ୍ଦ୍ରାଦି ଦଶ ଦିଗପାଳେ ସୁର ଅସୁର ନର ମେଳେ। ଏ ସର୍ବେ ତୋର ବଶବର୍ତ୍ତୀ ଏବେ ପାଇଲୁ ଏଡ଼େ ଶାସ୍ତି। କିମ୍ପା ଅନୀତି କର୍ମ କଲୁ ଈଶ୍ୱରେ ଅପରାଧୀ ହେଲୁ। ସେ ଶିବ ନାରୀ ମହାସତୀ ତାର ହରଣେ କଲୁ ମତି। ଏଣୁ ତୋ ମରଣ ଉଚିତ ମୁଁ ଯେ ପାଳିଛି ସତୀ ବ୍ରତ। ଏ ଧର୍ମ କେଣେ ଗଲା ମୋର ଦେଖିଲି ମୃତ ପିଣ୍ଡ ତୋର। ଏଣୁ ମୁଁ ନ ଯାଏ ପରତେ ଭୋ ମୁନି କହ କି ନା ମତେ। ଅନ୍ୟାୟ ନାହିଁ ମୋର ମନେ ବିଧବା ହୋଇଲି କେଶନେ। ମୁନି ବୋଲନ୍ତି ଶୁଣ ସତୀ ଯେବେ ସ୍ୱଧର୍ମେ ତୋର ମତି। ତେବେ ବର୍ତ୍ତିବ ତୋର ନାହା ଶୁଣି ସଂଶୟ ଅଛି ଯାହା। ଜଗତ ଈଶ୍ୱର ପୁରୁଷ ସେ ଯାହା କରିଅଛି ନାଶ। ରଣେ ତୋ ପତି ମୁଣ୍ଡ କାଟି ତା ଭୃତ୍ୟ ନିନ୍ଦି ଯେ ଭ୍ରୂକୁଟି। ଶିବ ଚଳାଇ ତାର ହାତେ ସେ ଆଣି ପକାଇଲେ ଏଥେ। ପ୍ରତ୍ୟକ୍ଷ ଦେଖୁଅଛି ଶବ କେମନ୍ତେ ବୋଲି ବାଜିବ। ଏ ବାକ୍ୟ ଶୁଣି ବୃନ୍ଦାବତୀ ମୁନିରେ କଲା ସେ ବିନତି। ତାହାଙ୍କ ଆଗେ ମୁଣ୍ଡ ଥୋଇ ସାଷ୍ଟାଙ୍ଗେ ପାଏ ପଡ଼ି ଶୋଇ। ପୁଣି ଉଠିଲା ତତକ୍ଷଣ ହସ୍ତରେ ସାଉଁଟି ତିରଣ। କପାଳେ ଯୋଡ଼ି ବେନି କର ବୋଲଇ ଶୁଣ ମୁନିବର। ତୁମ୍ଭେ ପ୍ରତ୍ୟକ୍ଷେ ବ୍ରହ୍ମବେତା ବିଷ୍ଣୁ ସମାନେ ବରଦାତା। ମୋର ବିନତି ତୁମ୍ଭେ ଘେନ ସ୍ୱାମୀଙ୍କି ଦିଅ ଜୀବଦାନ। ଏମନ୍ତ କହି ପୁଣି ପୁଣି ପ୍ରଣାମ କରଇ ତରୁଣୀ। ତାର ବିନୟ ଭାବ ଦେଖି ମୁନି ବୋଇଲେ ବୁଜି ଆଖି। କ୍ଷଣେ ବିଷ୍ଣୁଙ୍କୁ ଧ୍ୟାନ କର ଜିଆଇ ଦେବା ତୋର ବର। ଏମନ୍ତ ଶୁଣି ତିନି ସଖୀ ବସନେ ନିବେଶିଲେ ଆଖି।
ସେ ମୁନି ମୃତ ପିଣ୍ଡ ତୁଲେ ତକ୍ଷଣେ ଅନ୍ତର୍ଧ୍ୟାନ ହେଲେ। ଆସି ମିଳିଲା ଜଳନ୍ଧର ଧନୁ ନାରଚ ଧରି କର। କଟି କିଙ୍କିଣୀ ନାଦ ଶୁଣି ତୁରିତେ ଚାହିଁଲେ ତରୁଣୀ। ପ୍ରତ୍ୟକ୍ଷ ଜଳନ୍ଧର ମୂର୍ତ୍ତି ଦେଖି ଆନନ୍ଦ ବୃନ୍ଦାବତୀ। ଉତ୍ସୁକ କରି ପଞ୍ଚମନ ଦରିଦ୍ରେ ଯେହ୍ନେ କୋଟି ଧନ। ସୁରଙ୍ଗ ଚ୍ୟୁତ ଫଳ ଚାହିଁ ବାଳକେ ଯେହ୍ନେ ଦୂରୁ ଧାଇଁ। ସେହି ପ୍ରକାରେ ବୃନ୍ଦାବତୀ ସନ୍ନିଧେ ଦେଖି ନିଜ ପତି। ନିର୍ଭୟେ କଲା ଆଲିଙ୍ଗନ, ବଦନେ ଦେଲା ଚୁମ୍ବଦାନ। ପୁଲକେ ରମାବଳୀ ଗାତ୍ରେ ଆନନ୍ଦେ ଅଶ୍ରୁ ଜଳ ନେତ୍ରେ। ସ୍ନେହୀ ବଲ୍ଲଭ ମୁଖ ଚାହିଁ ବୋଲଇ ତୁମ୍ଭେ ଥିଲ କାହିଁ। ତୁମ୍ଭଙ୍କୁ ନ ଦେଖି ମୋ ମନ ଦଗଧ ପଟଳ ଯେ ସନ। ତେମନ୍ତ ହୋଇ ପଡ଼ିଥିଲା, ଆଜି ସେ ଦୁଃଖ ଦୂର ଗଲା। ତୁମେ ଯେ ଥିଲ ଘୋର ରଣେ, ଛେଦନ ହୋଇ ଶିବ ବାଣେ। ବାନରେ ଆଣି ମୃତ ପିଣ୍ଡ ମୋ ଆଗେ ଦେଲେ ବେନି ଖଣ୍ଡ। ଏଠାରେ ଥିଲେ ଏକ ଯତି, ମୁଁ ତାଙ୍କୁ କଲଇ ଭକତି। ତେଣୁ ସେ ହୋଇଣ ପ୍ରସନ୍ନ, ତୁମ୍ଭଙ୍କୁ ଦେଲେ ଜୀବଦାନ। ମୋର କାମନା ସିଦ୍ଧ କରି ସେ କେଣେ ଗଲେ ତପଚାରି। ତୁମ୍ଭେ ତ ପାଇଲ ଜୀବନ, ଏ କଥା ମୋର ବଡ଼ ପୁଣ୍ୟ। ଏବେ ପୁରକୁ ଚାଲ ଯିବା, ଗହନ ବନେ କିମ୍ପା ଥିବା। ବୃନ୍ଦା ବଚନ କର୍ଣ୍ଣେ ଶୁଣି ମାୟା ପୁରୁଷ ବାକ୍ୟ ଭଣି। ହେ ପ୍ରିୟେ ଶୁଣ ସାବଧାନେ, ସର୍ବକୁଶଳ ତୋର ପୁଣ୍ୟେ। ମରଣୁ ଜିଆଇଲୁ ମତେ, କି ପଟାନ୍ତର ଦେବି ତୋତେ। ଏବେ ତୁ ମୋର ବୋଲ ଘେନ, ଏ ଯେ ଅରଣ୍ୟ ରମ୍ୟ ସ୍ଥାନ। ଏଠାରେ ରହି ଦିନା କେତେ କ୍ରୀଡ଼ା କରିବା ମନସ୍ତୁତେ। ସମର ଶ୍ରମ ଦେହୁଁ ହରି, ବିଜେ କରିବା ନିଜ ପୁରୀ। ଶୁଣି ଆନନ୍ଦେ ବୃନ୍ଦାବତୀ ସ୍ୱାମୀ ସ୍ନେହେ କଲା ପ୍ରୀତି। ବିପିନେ ଏକ ପୁର ରଚି ଅତି ଆନନ୍ଦେ ଦିନ ବଞ୍ଚି। ଏମନ୍ତେ ଗଲା ଷଡ଼ ମାସ, ଶରତ ଋତୁ ପରବେଶ। ବିଷ୍ଣୁ ଯେ ମାୟା ରୂପ ଧରି ହରିଲେ ଜଳନ୍ଧର ନାରୀ। ତା ପାତି ପ୍ରତ୍ୟ କରି ନାଶ, ପୁଣି ଚିନ୍ତିଲେ ନିଜ ବେଶ। ମନେ ବିଚାର କଲେ ହରି, ଏ ସତୀ ହୋଇଲା ଦୋଚାରୀ। ସ୍ୱଧର୍ମପଣ ହେଲା ଦୂର, ଏବେ ମରିବ ଜଳନ୍ଧର। ଦେବଙ୍କ କାର୍ଯ୍ୟ ଯେବେ ହେବ, ଆମ୍ଭ ଏ ରୂପ କିମ୍ପା ଥିବ। ଏତେ ବିଚାରି ନରହରି ବୃନ୍ଦାଙ୍କୁ କୋଳେ ଛନ୍ତି ଧରି। ମାୟା ମୂରତି ଉପେକ୍ଷିଲେ, ନିଜ ସ୍ୱରୂପ ପ୍ରକାଶିଲେ। ମେଘ ଗମ୍ଭୀର ବାଣୀ ଶୁଣି ସେ ଜଳନ୍ଧର ରଜା ରାଣୀ। ଲେଉଟି ଚାହିଁଲା ନିରେଖି, କାତର ବିଷ୍ଣୁ ରୂପ ଦେଖି। ସମ୍ଭ୍ରମେ ବୁଜିଲା ନୟନ, କମ୍ପେ ଅଧର ଘନ ଘନ। କୋଳୁ ଉଠିଲା ଧାତିକାରେ, ପୁଣି ଚାହିଁଲା ଆଉ ଥରେ। ପ୍ରତ୍ୟକ୍ଷେ ବିଜେ ଦେବ ହରି, କୋଟି କନ୍ଦର୍ପ ରୂପ ଧରି। ଅତସୀ ପୁଷ୍ପ ବର୍ଣ୍ଣ କାନ୍ତି, ନୀଳ ନବୀନ ଘନ ଜ୍ୟୋତି। କଦମ୍ବ କିଞ୍ଜଳ ସଂକାଶେ, ପୀତ ଅମ୍ବର ମଧ୍ୟ ଦେଶେ। ଆଜାନୁ ଲମ୍ବେ ଭୁଜ ଚାରି, ଧନୁ ନାରଚ ଗଦା ଧରି। ଅମ୍ବୁଜ ପୁଷ୍ପ ଏକ କରେ, ମଣି ମୁକୁଟ ଶୋଭେ ଶିରେ। କର୍ଣ୍ଣେ କୁଣ୍ଡଳ କଣ୍ଠେ ହାର, ଭୁଜେ କଙ୍କଣ ରତ୍ନ ସାର। ପାଦେ ନୂପୁର ବେନି ଶୋଭା, ଆଦିତ୍ୟ ପ୍ରାୟେ ତାଙ୍କ ପ୍ରଭା। କପାଳେ ଚନ୍ଦନର ବିନ୍ଦୁ, ନିଶି ଗର୍ଭରେ ଯେହ୍ନେ ଇନ୍ଦୁ। କଣ୍ଠେ ଲମ୍ବଇ ବନମାଳ, ବୀର ବାହୁଟି ଭୁଜ ମୂଳ। ଅଙ୍ଗୁଳି ମାନଙ୍କରେ ମୁଦି, ଏମନ୍ତ ରୂପେ ବ୍ରହ୍ମ ରାଶି ବୃନ୍ଦାଙ୍କୁ ଚାହିଁ ଅଳ୍ପ ହସି, ତା ଦେଖି ବୃନ୍ଦା କଲା କୋପ, ବୋଇଲା ଧିକ ତୋର ରୂପ, ଧିକ ତୋହର ପ୍ରଭୁ ପଣ, ତୁ ଯେ ସଂସାରେ ବଡ଼ ଜଣ, ସକଳ ଧର୍ମ ପ୍ରତିପାଳୁ, ତୁ ପରା ପରମ ଦୟାଳୁ, ତୋ ନାମ ଧରି ପାପୀ ଜନେ ସଂସାରୁ ତରନ୍ତି କେଶନେ, ମୋ ପତି ବାନ୍ଧବ ବେବାରେ ଏହା ଅର୍ଜିଲା ରଖି ଘରେ, ତୁ ତ ସୁହୃଦ ଫଳ ଦେଲୁ, ଏଡ଼େ ଅକର୍ମା କିମ୍ପା କଲୁ, ମୂର୍ଖ ଜନଙ୍କୁ ନାହିଁ ଦୟା, ଏବେ ଜାଣିଲି ତୋର ମାୟା। ଯେ ବଣ ବେନି ଦୈତ୍ୟ ବନେ, ଦେଖି ଡରିଲୁ ଭୟ ମନେ, ଯେ ଋଷି କରୁଥିଲା ତପ, ସେ ବେନି ମର୍କଟ ସ୍ୱରୂପ। ଯେ ମୃତ ଶବ ମୋର ଆଗେ, ଏ ସର୍ବକୃତ୍ୟ ତୋର ଯୋଗେ, ମୁଁ ସ୍ତ୍ରୀ ଅବଳା ଯୁଗତେ, ଏଡ଼େ କପଟ କିମ୍ପା ମତେ, କପଟେ ହରିଲୁ ମୋ ତପ, ଏବେ ତୁ ଘେନ ମୋର ଶାପ। ତୋର ଭାରିଜା ନାମ ଶିରୀ, ତାକୁ ଅସୁର ନେବେ ହରି, ମତେ ଭଣ୍ଡିଲୁ ଯେଉଁ ବାଗେ, ସେହି ପ୍ରକାରେ ତୋର ଆଗେ। ଅସୁର ଦେବ ଶିର ବେନି, ତୋ ନାରୀ କାନ୍ଦୁ ତାହା ଘେନି, ତୁ ଯେଉଁ ଯତି ବେଶ ଧରି, ମତେ ଭଣ୍ଡିଲୁ ମାୟା କରି, ସେହି ସ୍ୱରୂପେ ବନେ ବୁଲ, ତୋ ସଖା ହେଉ କପି ବଳ। ଧର୍ମ ପୁରାଣ ଯେବେ ସତ, ଏ ତୋତେ ହେଉ ପରାପତ, ମତେ ଯେ କଲୁ ବିଡ଼ମ୍ବନ, ଏ ଦେହ ହେଲା ଅକାରଣ, ମୁଁ ଏହା ନ ରଖିବି ଆଉ, ତୋର ଉପରେ ହତ୍ୟା ହେଉ। ଏମନ୍ତେ ବୋଲି ବୃନ୍ଦାବତୀ ବହନି ଆଣିଲା ଝଟତି, ବନେ ଯେ ଥିଲା କାଷ୍ଠ ରାଶି, ଅନଳେ ସେ କୁଡ଼େ ପ୍ରବେଶି, ସମିଧ ପାଇଁ ଅଗ୍ନି ଜ୍ୱଳେ, ପ୍ରଚଣ୍ଡ ନଳା ବିକରାଳେ। ତା ଦେଖି ଜଗତ ଠାକୁର ବୃନ୍ଦାଙ୍କୁ ସମର୍ଜନ୍ତି କର, ବୋଲନ୍ତି ନ ପଡ଼ ନଳେ, ତୋ ପତି ବର୍ତ୍ତିଛି କୁଶଳେ, ବିପଦ କଥାକୁ ନ ଭାଳ, ଆମ୍ଭେ କରିବା ସବୁ ଭଲ। ଏମନ୍ତ ଗୋବିନ୍ଦ ବଚନେ, ବୃନ୍ଦା ତା ନ ଶୁଣିଲା କର୍ଣ୍ଣେ। ଦବ୍ୟ ବାହନ ପରେ ବସି, ତକ୍ଷଣେ ହେଲା ଭସ୍ମ ରାଶି, ଦେଖି ସେ ଅବଳାର ମତି, ବିସ୍ମୟ ହୋଇ ଲକ୍ଷ୍ମୀପତି, ଅଙ୍ଗେ ତା ଭସ୍ମ ରାଶି ବୋଳି, ଚିନ୍ତାରେ ନ ପାରିଲେ ଚଳି, ବୃନ୍ଦାଙ୍କୁ ମନେ ଧ୍ୟାନ କରି, ଯେନେ ଅଚଳ ମହାଗିରି। ତେମନ୍ତ ଭାବେ ନାରାୟଣ ବ୍ରତରେ ହୋଇଲେ ମୌନ, ସେ ପ୍ରଭୁ ଚରଣ କମଳେ ସୁଜନେ ଚିନ୍ତି ଯୋଗ ବଳେ, ତେଣେ ହୋଇବେ ପ୍ରଭୁ ବଶ, ଭଣଇ ମହାଦେବ ଦାସ। ଇତି ଶ୍ରୀ ପଦ୍ମପୁରାଣେ ଉତ୍ତରଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟେ ବିଷ୍ଣୁ ବୃନ୍ଦାବତୀ ହରଣେ ନାମ ତ୍ରୟୋଦଶ ଅଧ୍ୟାୟଃ।